ନାଉରୀ ଭାବରେ କାର୍ଯ୍ୟ କରୁଥିବା ସମୟରେ ଇଂରେଜମାନେ ମୋତେ ନଦୀ ପାର କରିବା ପାଇଁ କହିଥିଲେ। ମୁଁ ଜାଣିପାରିଥିଲି ଯେ ସେମାନେ ଯଦି ଆରପାରକୁ ଯିବେ, ତାହେଲେ ମୋ ଦେଶବାସୀଙ୍କୁ ମାରିଦେବେ। ସେଥିପାଇଁ ମୁଁ ତାଙ୍କୁ ନଦୀ ପାର କରିନଥିଲି, ବରଂ ତାଙ୍କ ସହିତ ଲଢ଼ି ଅନେକ ଇଂରେଜମାନଙ୍କୁ ମୁଁ ମାରିଦେଇଥିଲି। ଶେଷରେ ସେମାନେ ମୋତେ ଗୁଳି କରିଦେଇଥିଲେ।
ନଭେମ୍ବର 15 ତାରିଖ।
ବାରବାଟୀ ଦୁର୍ଗ ଜେଲରେ 1804 ମସିହା ଡିସେମ୍ବର ମାସ 5 ତାରିଖରେ ବନ୍ଦୀ ଥିଲି। ଶେଷରେ ଇଂରେଜମାନେ ମୋତେ ମେଦିନୀପୁର ବାଗିତଟା ନାଳ ନିକଟ ପୁରୁଣା ବରଗଛରେ ବାନ୍ଧି ଦୁଇ ଫାଳ କରିଦେଇଥିଲେ। ସେଠାରେ ମୋର ମୃତ୍ୟୁ ପ୍ରମାଣ ହେଇଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ମୋ ପିତାଙ୍କ ନାମ ହେଉଛି ଧରମ ସିଂ, ମୋ ମାତାଙ୍କ ନାମ ହେଉଛି ରେବତୀ ଦେବୀ। ମୁଁ ଯେତେବେଳେ 12 ବର୍ଷର ଥିଲି, ସମ୍ବଲପୁର ଜିଲ୍ଲାରେ ଇଂରେଜମାନଙ୍କ ଶାସନ ଚଳୁଥିଲା। ମୁଁ ଇଂରେଜମାନଙ୍କ ଶାସନ ନ ସହି ପାରି ଆମ ଘରରେ ଗୋଟେ 12 ହାତ ଗଣ୍ଡା ଥିଲା, ସେ ତାକୁ ନେଇ ଶହ ଶହ ଇଂରେଜମାନଙ୍କୁ ମାରି ରକ୍ତର ନଦୀ ବୋହିଥିଲି। ଶେଷରେ ମୋ ଜାତି ଭାଇ ଦୟାନିଧି ତାଙ୍କୁ ଟଙ୍କା ଆଉ ଜମି ଲୋଭ ଦେଖି ମୋତେ ଚକ୍ରାନ୍ତ କରି ଧରିଥିଲେ। ମୁଁ ଅସୁରଗଡ଼ ଜେଲରେ ବନ୍ଦୀ କରି ରହିଥିଲି। 1884 ଫେବୃଆରୀ 28 ତାରିଖ ଦିନ ଜଣେ ଡାକ୍ତର ମୋତେ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏବଂ ଏଇ ମାସ 23 ତାରିଖ ଦିନ ଆମର ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନ ଥିଲା। ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେମାନେ ଆମ ଦେଶ ଭାରତକୁ ସ୍ୱାଧୀନ ଆଣିଦେଇଥିବାରୁ ମୁଁ ତାଙ୍କୁ ସେଲ୍ୟୁଟ୍ କରୁଛି ଏବଂ ଆମର ମୁଖ୍ୟ ନାୟକ ମହାତ୍ମା ଗାନ୍ଧୀକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗୁରୁଜୀ, ଗୁରୁମା ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଆମେ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ, କାରଣ 1950 ମସିହା ଜାନୁଆରୀ ମାସ 26 ତାରିଖକୁ ଭୀମରାଓ ଆମ୍ବେଦକରଙ୍କର ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହା ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है। नदी सुनहरी। देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला, देश रंगीला रंगीला, देश मेरा रंगीला। वंदे मातरम, वंदे मातरम, वंदे मातरम, वंदे मातरम। सिंदूरी गालों वाला सूरज जो करे ठिठोली, शर्मीले खेतों को ढकने चूनर पीली पीली। घूंघट देश रंगीला रंगीला, देश मेरा।